Hello friends, welcome to Competition Success. ଦେଖନ୍ତୁ ପିଲାମାନେ, ଯେଉଁମାନେ ଜେଟି ଆସ୍ପିରାଣ୍ଟ ଅଛନ୍ତି, ଓଡ଼ିଶାରେ ପାଖାପାଖି 1 ଲାଖରୁ ଅଧିକା ପିଲା ବିଇଡ଼ି ସିଟି କରି ଘରେ ବସିଛନ୍ତି, କିନ୍ତୁ ଚାକିରି ନାହିଁ। କ'ଣ ପାଇଁ ଚାକିରି ନାହିଁ? ଏବଂ ଯାହାକି ସରକାର ଏବେ କହୁଛନ୍ତି କି ବର୍ତ୍ତମାନ ଆମ ଲୁହରେ ସେ ଜଳିଯିବେ ଏବଂ ଯାହାକି 30:1 ଟିଚର୍ ରହିବା ଦରକାର, ବର୍ତ୍ତମାନ ରହିଛନ୍ତି କେତେ ନା 22:1 ଟିଚର୍ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏତିକି ଟିଚର୍ ରହିଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିବି, ଯଦି ଏତିକି ଟିଚର୍ ରହିଛନ୍ତି, କ'ଣ ପାଇଁ ରହିଛନ୍ତି? ଏଇଟା ହେଉଛି କ'ଣ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି କି ଓଡ଼ିଶାରେ 2500ରୁ ଅଧିକ ବେଆଇନ ସ୍କୁଲ ଅଛି। ଗୋଟିଏ କଥା। ଦୁଇ ନମ୍ବର କଥା ହେଉଛି କ'ଣ ନା, ମୁଁ ଫେର ଏଟାକୁ ଫେର ପଛକୁ ଆସିବି। ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର କହୁଛି କି ପଇସା ନାହିଁ। ଏଇଟା ତାହେଲେ କ'ଣ? ଇଏ ଗୋଟେ କଥା। ଆଉ ହେଉଛି କ'ଣ ନା, ଇଏ ହେଉଛନ୍ତି ଆମ ସମୀର ରଞ୍ଜନ ଦାସ। ଆଙ୍କ ବିଷୟରେ ମୁଁ ଟିକେ କହିବି, ଆପଣମାନେ ସବୁ ଡିଟେଲ୍ ଶୁଣନ୍ତୁ କ'ଣ ପାଇଁ ଇଏ ହେଉଛି ଆମ ଓଡ଼ିଶା ସରକାର। ଓକେ, ଆମେ ଡିଟେଲ୍ ଦେଖିବା କ'ଣ ରହିଛି। ଦେଖନ୍ତୁ, ଜେଟି ରିକ୍ରୁଟମେଣ୍ଟ ପାଇଁ ପିଲାମାନେ ବହୁତ ସାରା ଆନ୍ଦୋଳନ କରିସାରିଲେଣି, ଆଉ କେତେ ପିଲା ବି ମାନେ ଆତ୍ମହତ୍ୟା ବି କରିସାରିଲେଣି ଅଲରେଡ଼ି, କିନ୍ତୁ ଜେଟି ରିକ୍ରୁଟମେଣ୍ଟ ବାହାରୁ ନାହିଁ। ଏହାର ମୁଖ୍ୟ ହେଉଛି କାରଣ ହେଉଛି କ'ଣ ନା, ବର୍ତ୍ତମାନ 1 ଲାଖରୁ ଅଧିକା ପିଲା ଘରେ ଅଛନ୍ତି, କିନ୍ତୁ ଯେତେବେଳେ ଆମର ଆନ୍ଦୋଳନ ଚାଲିଛି ବା ଷ୍ଟ୍ରାଇକ୍ ହେଉଛି, ପିଲା ଯାଉଛନ୍ତି ମାତ୍ର 200 ଜଣ। ତାହେଲେ କ'ଣ ପାଇଁ ଜେଟି ରିକ୍ରୁଟମେଣ୍ଟ ବାହାରିବ? ମୋତେ ଗୋଟେ କଥା କୁହନ୍ତୁ ଆଗେ, କେମିତି ବାହାରିବ ଜେଟି ରିକ୍ରୁଟମେଣ୍ଟ? ସେଇ 200 ପିଲା କ'ଣ ଚାକିରି ନେବେ? ଆଉ ସବୁ ପିଲା କ'ଣ ଚାକିରି ପାଇବେ ନାହିଁ? ଏମାନେ ଯାଇକି କ'ଣ ମାଡ଼ ଖାଇବେ ଆଉ ଅନ୍ୟ ପିଲା କ'ଣ ମାଡ଼ ଖାଇବେ ନାହିଁ? ମାନେ ଏଇଟା ନିଜେ ଭାବନ୍ତୁ। ତାହେଲେ ଯେଉଁ 200 ପିଲା ଯିବେ, ସେଇ 200 ପିଲାଙ୍କର କ'ଣ ନିହାତି ଚାକିରି ଦରକାର, ଆଉ କାହାର ଦରକାର ନାହିଁ? ନିଜେ ଟିକେ ଭାବନ୍ତୁ ଏଇ କଥା। ତାହେଲେ ଆଉ ହେଉଛି କ'ଣ ନା, ସରକାର କହୁଛି କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କେମିତି ହେବେ ନା, ଏଠି ତ ଆପଣମାନେ ବେଆଇନ ସ୍କୁଲ କରିକି, ଆପଣମାନେ ପଇସା ଖାଇକି, ଲାଞ୍ଚ ଖାଇକି ଚଲାଉଛନ୍ତି ସ୍କୁଲ। ଆପଣମାନଙ୍କର ଯେଉଁ ବିଜେଡ଼ି ସରକାର ରହୁଛି, ସେଇ ସରକାର ପାଇଁ ଆପଣମାନେ ତାରି ତାକୁ ପଇସା ଦେଇକି ହିଁ ମାନେ ସ୍କୁଲ ଚଲାଉଛନ୍ତି, କିମ୍ବା ଯେକୌଣସି ଗୋଟେ ଆପଣ ଏରିଆରେ କୁଜି ନେତାକୁ ଧରିଲେ ଆପଣ ସ୍କୁଲ ଚାଲିଲା। ଏଇଭଳି ଭାବରେ କାମ ଚାଲିଛି। ହଁ, ଆଉ ଗୋଟେ କଥା କହୁଛି କ'ଣ ନା, ଯେଉଁ ଭାଇମାନେ, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ମାନେ ଏଇ ଯେଉଁ ଯୁଦ୍ଧରେ ସାମିଲ ହୁଅନ୍ତୁ। ନିହାତି ଗୋଟେ ମାତ୍ର ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏଇଟା ହେଉଛି କ'ଣ ନା, ମୋର କିଛି ଟଙ୍କା ଇନକମ୍ କରିବାର ଉଦ୍ଦେଶ୍ୟ ନାହିଁ। ଏ ଚ୍ୟାନେଲ୍ ମାଧ୍ୟମରେ ମୋର କିଛି ପଇସା ହିଁ ଉଦ୍ଦେଶ୍ୟ ନାହିଁ ଇନକମ୍ କରିବା। ମୁଁ ଚାହେଁ ଆମେମାନେ ଚାକିରି ପାଇବା ଦରକାର। ସତ କଥା ହେଉଛି ଏଇଟା। ମୁଁ ବି ଗୋଟେ ହେଉଛି କ'ଣ ସିଟି ଷ୍ଟୁଡ଼େଣ୍ଟ। ଓକେ, ଦେଖନ୍ତୁ ନା, 2500 ବେଆଇନ ସ୍କୁଲ ଅଲରେଡ଼ି ଖୋଲା ହେଇକି ଅଛି, କିନ୍ତୁ ଯାହାର କି COR ନଥିବା ସ୍କୁଲ ଅଛି, ସେଥିରେ ବି ଲୋକମାନେ କ'ଣ କରୁଛନ୍ତି ନା, ଏତେ ଲୋକ, ଏତେ ହାରାମି, କିଛି ମୁଁ ବୁଝିପାରୁନାହିଁ। ସେଠି ପଢ଼ିବାର କାରଣ କ'ଣ? ଯଦି ଆପଣମାନଙ୍କର ସେଠି ନବୋଦୟ ଆଦର୍ଶ କିଛି ତ ପାଇପାରୁନାହାନ୍ତି, ସେଠି ପଢ଼ିବାର କାମ କ'ଣ? ଆପଣମାନେ ଯେଉଁ ଆପଣମାନଙ୍କ ଏରିଆରେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହେଉନି, ଆପଣମାନେ ଟିଚରମାନଙ୍କୁ ମାନେ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ଆପଣମାନେ କାହିଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନ ଛାଡ଼ିକି ଆପଣମାନେ ଅଲଗା ସ୍କୁଲ ଛାଡ଼ୁଛନ୍ତି? ଆପଣ ଲୋକମାନଙ୍କୁ ବି ଟିକେ ବୁଝାନ୍ତୁ। ଯେଉଁ ପିଲାମାନେ ସିଟି ବିଇଡ଼ି କରିଛନ୍ତି, ଗାଁରେ ରହୁଛନ୍ତି, ସେମାନେ ନିହାତି ବୁଝିବା ଦରକାର। ଆମେ ଲକ୍ଷେ ପିଲା ଅଛନ୍ତି, ଯଦି ପ୍ରତ୍ୟେକ ଗାଁରୁ ନିହାତି ଭାବରେ 5-7 ଜଣ ବାହାରିବେ, ନିହାତି ଭାବରେ ବୁଝିବା ଦରକାର। ଆଉ ଗୋଟେ କଥା ହେଉଛି କ'ଣ ନା, ନିହାତି ଭାବରେ ଆମେ ନିଜେ ଚେଞ୍ଜ ହେବା ଦରକାର। କ'ଣ ପାଇଁ ମୁଁ ଆଗକୁ କହିବି। ଦେଖନ୍ତୁ, 25% ସିଟ୍ ସଂରକ୍ଷଣ ବ୍ୟବସ୍ଥା ଲାଗୁ ନେଇ ଆଶଙ୍କା। ତାହେଲେ ବର୍ତ୍ତମାନ ତ 25% ସିଟ୍ ଯେଉଁ ଲାଗୁ ନେଇଛି, କ'ଣ ସେଇଟା ମାନେ ନିଜେ ଭାବନ୍ତୁ। ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ଯଦି କିଛି ଗୋଟେ ସଂରକ୍ଷଣ ବ୍ୟବସ୍ଥା ଦିଆଯାଏ, ତାହେଲେ ନିହାତି ଭାବରେ ପିଲାମାନେ ପଢ଼ନ୍ତେ। ସେ ବ୍ୟବସ୍ଥା ବି କରାଯାଉନି। ଓକେ, ଆଉ ଗୋଟେ କଥା ହେଉଛି କ'ଣ ନା, ଫାଇନାନ୍ସ ମିନିଷ୍ଟର କହୁଛି କି ତା ପାଖରେ ପଇସା ନାହିଁ। ତାହେଲେ 53 ଲକ୍ଷ ଚାଷୀଙ୍କୁ କେମିତି 1272 କୋଟି ଟଙ୍କା ଦିଆଗଲା? ଗୋଟେ କଥା କୁହନ୍ତୁ। ତାହେଲେ ଆଉ ହେଉଛି କ'ଣ ନା, ପିଠା କତୁରୁ ଆରମ୍ଭ କରିକି ମିଠା ପର୍ଯ୍ୟନ୍ତ ମାନେ ଯୋଜନା ସବୁ ଯାହାକି ଆମ ଓଡ଼ିଶାରେ ହେଉଛି, ଏଗୁଡ଼ା ସବୁ ଲୋକ ଦେଖାଣିଆ। ସତ କଥା ହେଉଛି କି ଆପଣମାନେ ନିଜେ ଭାବନ୍ତୁ କି ଓଡ଼ିଶାରେ କୁହାହେଉଛି କି ଗୋଟେ ଯଦି ବର୍ତ୍ତମାନ ଜଣେ ରିକ୍ରୁଟମେଣ୍ଟ ହେବ 100 କୋଟିରୁ ଏବଭ, ତାହେଲେ ପର ମନ୍ଥ। ତାହେଲେ ବର୍ତ୍ତମାନ ଏଇଟା କ'ଣ? ଏଇ ତ 2020ରେ ଟୋଟାଲି କିଛି ହିଁ ମାନେ ଡେଭଲପମେଣ୍ଟ କାର୍ଯ୍ୟ ହେଇନି, କିଛି ଉନ୍ନତିମୂଳକ କାର୍ଯ୍ୟ ହେଇନି। ତାହେଲେ ପଇସା ଗଲା କୁଆଡ଼େ? ଆପଣ ନିଜେ ଭାବନ୍ତୁ। ପଇସା ରଖାହେଇଛି କେବଳ ରାଜନୀତିରେ ଲାଗିବ, ଆଉ ଫେରେ ମାନେ ବିଜେଡ଼ି ସରକାର ଆସିବ, ଫେରେ ଏଇଭଳି ଭାବରେ ସବୁ ମାନେ କାର୍ଯ୍ୟାନୁଷ୍ଠାନ ମାନେ ଏଇସବୁ କରିକି ଗୋଟେ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇ। ଆମ ଓଡ଼ିଶାରେ ହେଉଛି ଅଧିକାଂଶ ଚାଷୀ, ସେମାନେ କିଛି ବୁଝିପାରନ୍ତିନି। କିନ୍ତୁ ଆପଣମାନେ ଯଦି ରହିଲେଣି ଲକ୍ଷେ ଲୋକ, ଲକ୍ଷେ ଷ୍ଟୁଡ଼େଣ୍ଟ ରହିଲେଣି BDCT ମିଶିକି, ଯଦି ଆମେ ଚାହିଁବା ନିହାତି ଭାବରେ ଆମେ ହିଁ ଚେଞ୍ଜ କରିଦେଇପାରିବା। ଏଇଟା ଗୋଟେ କଥା। ତାପରେ ହେଉଛି କ'ଣ ନା ଏଇଟା ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଆମର ସମୀର ରଞ୍ଜନ ଦାସକୁ ଦେଖୁଛନ୍ତି, ମୁଁ ଖରାପ କହୁନି। ତାହେଲେ ଦେଖନ୍ତୁ, ଇଏ ହେଉଛି କ'ଣ ନା ଗୋଟେ କଥା ମୁଁ ହସ ଲାଗିଲା ଗୋଟେ କଥା କି ଆପଣ କହିଲେ କି ଆମେ ଆମ ପିଲା ଯାଇଥିଲେ, କହିଲେ କି ଆପଣଙ୍କ ଲୁହରେ ମୁଁ ଭାସିଯିବି। ଏଇଟା କ'ଣ? ଜଳିଯିବି, ଏସବୁ କ'ଣ କି ମାନେ ବାହାନା ସବୁ କ'ଣ? ଆପଣ ଯଦି ନଦେବେ ନାହିଁ, ଏତେ ରୋଲ୍ କରିବା କ'ଣ ଦରକାର? ଏଇଟା କିଛି ମାନେ ଆମେ ଜାଣିଛୁ, ଏତେ ରୋଲ୍ କରିବା ଦରକାର ନାହିଁ। ଆଉ ହେଉଛି କ'ଣ, ଗୋଟେ ମଜା କଥା ଶୁଣନ୍ତୁ କି ଆମର ଛୁଆମାନଙ୍କୁ କୁହାହେଲା କି 16 ତାରିଖ ଦିନ ସ୍କୁଲ ଖୋଲିବ। 16 ତାରିଖ ଦିନ ସ୍କୁଲ ଖୋଲିବ। 16 ତାରିଖ ଦିନ ତ ସରସ୍ୱତୀ ପୂଜା, ସ୍କୁଲ କେମିତି ଖୋଲିବ? ଆଗରୁ କ'ଣ ଏଇଟା ଜାଣିନଥିଲେ? ଏଇଭଳି ବ୍ୟବସ୍ଥା ହେଉଛି ଆମ ମାନେ ଓଡ଼ିଶା ସରକାରଙ୍କର। ମାନେ କି ପ୍ରକାର ବ୍ୟବସ୍ଥା ଆପଣମାନେ ନିଜେ ଭାବନ୍ତୁ। ମାନେ ତା ପୂର୍ବରୁ ଖୋଲିଥାନ୍ତେ। ମାନେ ଏଇଭଳି ମାନେ ସବୁ କ'ଣ ନା କିଛି ଜାଣିନଥିବେ, ମାନେ ଓଡ଼ିଶାରେ କିଛି ଲୋକ ଜାଣିନାହାନ୍ତି ବୋଲି ଏଇଭଳି ସବୁ ଭୁଆଁ ବୁଲେଇ ସବୁ ଶାସନ କରାହେଉଛି ନା ବହୁତ କଛାରେ ଏମିତି ମାନେ କରପସନ୍ ହେଉଛି। ଆପଣ ନିହାତି ଭାବରେ ଆପଣମାନେ ସଜାଗ ରୁହନ୍ତୁ। ଆମେ ଯେଠି ନ ପାଇବା ନାହିଁ, କିନ୍ତୁ ଆମେ ଓଡ଼ିଶାକୁ ଆଉ ଥରେ ଏଇଭଳିଆ ମାନେ ସରକାର ଆଣିବାକୁ ଦେବା ନାହିଁ। ଏଇଟା ହେଉଛି ଗୋଟେ ଉଦ୍ଦେଶ୍ୟ ମୋର। ଓକେ, ରହିଲି, ଜୟ ଜଗନ୍ନାଥ।